ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ଏ ବର୍ଷ ମେଟ୍ରିକ୍ ପାସ୍ ହାର ଇତିହାସ ସୃଷ୍ଟି କରିଛି। ବିନା ପରୀକ୍ଷାରେ 97.89% ପାସ୍ କରିଛନ୍ତି, ଅର୍ଥାତ୍ 6,17,000 ଛାତ୍ରଛାତ୍ରୀ ଏ ବର୍ଷ ପାସ୍ କରିଛନ୍ତି। ତ ମାତ୍ର ଏଇ ଯେଉଁ ସଫଳତା ପାଇଛନ୍ତି ବା କୃତକାର୍ଯ୍ୟ ହୋଇଥିବା ଏତେ ସଂଖ୍ୟକ ଛାତ୍ରଛାତ୍ରୀ କେଉଁଭଳି ଓ କେଉଁଠି ଉଚ୍ଚଶିକ୍ଷା କରିବେ, ତାହାକୁ ନେଇ ଏବେ ଆଶଙ୍କା ପ୍ରକାଶ ପାଇଲାଣି। କାରଣ ଯେତିକି ସଂଖ୍ୟକ ପିଲା ପାସ୍ କରିଛନ୍ତି, ସେମାନଙ୍କର ଉଚ୍ଚଶିକ୍ଷା ପାଇଁ ରାଜ୍ୟରେ ଆବଶ୍ୟକ ସିଟ୍ ନାହିଁ। ତ ସିଟ୍ ଯଦି ଆମେ ଦେଖିବା କେତେ ଅଛି ନା, ଯେଉଁ 2032 ଯୁକ୍ତ ଦୁଇ କଲେଜରେ ମୋଟ 4,43,354ଟି ସିଟ୍ ରହିଛି। ତ ପାସ୍ କରିଛନ୍ତି କେତେ? 6,17,000 ପିଲା। ତେବେ ସରକାର କ'ଣ ଏଣ୍ଟ୍ରାନ୍ସ ମାଧ୍ୟମରେ ପିଲାଙ୍କୁ ଆଡ଼ମିସନ୍ କରିବେ ନା ମାର୍କ ମାଧ୍ୟମରେ? ଏ ବିଷୟରେ ଆମେ ଆଗକୁ ଭିଡ଼ିଓରେ ଡିଟେଲ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଏ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ତ ଏ ବର୍ଷ ପାସ୍ ହାର କ'ଣ ଅଛି? 97.89%, ଅର୍ଥାତ୍ 6,17,000 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ କିନ୍ତୁ ରାଜ୍ୟରେ ଆମେ ଯଦି ଦେଖିବା, 2032ଟି ଯୁକ୍ତ ଦୁଇ କଲେଜ ରହିଛି, ତ ସେଥିମଧ୍ୟରେ 4,43,354ଟି ସିଟ୍ ରହିଛି। ତ ଏଭଳିଆ ପରିସ୍ଥିତିରେ କ'ଣ ହେବ ନା, 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିହାତି ଡ୍ରପ୍ ଆଉଟ୍ ହେବେ। ବୁଝି ହେଉଛି? ତ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ନିଶ୍ଚୟ ଡ୍ରପ୍ ଆଉଟ୍ ହେବେ, କାରଣ ସେତିକି ସିଟ୍ ନାହିଁ। ତ ଯେଉଁମାନେ ଡି କିମ୍ବା ଇ ଗ୍ରେଡ଼୍ ରଖିଛନ୍ତି, ତ ସେମାନଙ୍କ ପାଇଁ କଷ୍ଟ ହେଇଯିବ କଲେଜରେ ଆଡ଼ମିସନ୍ ହେବା ପାଇଁ। ଠିକ୍ ଅଛି। ତଥାପି ଯଦି କୌଣସି ବାଟରେ, ତାମାନେ କୁହାଯାଉ ନାହିଁ ଯେ ଏମାନେ ଡି ଗ୍ରେଡ଼୍ କିମ୍ବା ଇ ଗ୍ରେଡ଼୍ ସେମାନେ ଆଡ଼ମିସନ୍ ହେଇପାରିବେ ନାହିଁ, ବିଲକୁଲ ହେଇପାରିବେ ନାହିଁ। ଇ ଗ୍ରେଡ଼୍ ବି ଆଡ଼ମିସନ୍ ହେଇପାରିବେ ଏବଂ ଡି ଗ୍ରେଡ଼୍ ମଧ୍ୟ ଆଡ଼ମିସନ୍ ହେଇପାରିବେ। ତ କଥା ହେଉଛି ଯେ ଡି ଗ୍ରେଡ଼୍ର ସମସ୍ତେ କିମ୍ବା ଇ ଗ୍ରେଡ଼୍ର ସମସ୍ତେ ଆଡ଼ମିସନ୍ ହେଇପାରିବେ ନାହିଁ, ୟା ସମ୍ଭବ ନୁହେଁ। ତ ତାହେଲେ କେମିତି ଆଡ଼ମିସନ୍ ହେଇପାରିବେ ଡି ଏବଂ ଇ ଗ୍ରେଡ଼୍ର ପିଲାମାନେ? ଦେଖନ୍ତୁ, ଗୋଟେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଧରାଯାଉ କ'ଣ କରିବା ନା, ଆମର ଯେଉଁ କଲେଜ ସଂଖ୍ୟା ଅଛି ବା କଲେଜର ସିଟ୍ ସଂଖ୍ୟା ଅଛି କହିବା, ତ ଧରାଯାଉ 100 ଅଛି, ଇଏ ଆମେ ନେବା ଏଭଳିଆ। ତ 100ଟି ଧରାଯାଉ ସିଟ୍ ଅଛି, ତ ସେଥିରେ ଦେଖ ପିଲା ପାସ୍ କରିଛନ୍ତି 120 ଜଣ, ଏଭଳିଆ ଗୋଟେ ଆମେ ନେଲେ। ତ ତାହେଲେ କ'ଣ ହେଉଛି ନା, ଏଇ ଯେଉଁ 20 ଜଣ ପିଲା ବଳିଯିବେ। ତ ଏଇ ଯେଉଁ 100 ସିଟ୍ ମଧ୍ୟରେ କ'ଣ ରହିଛି ନା, ଆର୍ଟ୍ସ ରହିଛି, ସାଇନ୍ସ ରହିଛି, କମର୍ସ ରହିଛି, ତାପରେ ଡିପ୍ଲୋମା ରହିଛି, ITI ରହିଛି, ଇଞ୍ଜିନିୟର ରହିଛି, ଏଭଳିଆ ବିଭିନ୍ନ କାଟାଗୋରୀ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଧରାଯାଉ ଆମର ଆର୍ଟ୍ସରେ କେତୋଟି ସିଟ୍ ଅଛି ନା, ଆର୍ଟ୍ସରେ ଧରାଯାଉ 20 ସିଟ୍ ଅଛି। ଠିକ୍ ଅଛି। ସାଇନ୍ସରେ କେତୋଟି ସିଟ୍ ଅଛି ନା, 15 ସିଟ୍ ଅଛି। କମର୍ସରେ ମଧ୍ୟ 15 ସିଟ୍ ଅଛି। ତ ଆଉ ବାକି ଯେଉଁ ରହିଲା, ତ ସେଥିରେ ମିଶିକରି 50 ସିଟ୍ ଅଛି। ଠିକ୍ ଅଛି। ତ ଏଇଭଳିଆ କେତେ ହେଇଗଲା? 20, 30, 50, 50, 100, ତ 100 ସିଟ୍ ହେଇଗଲା। ତ ଏବେ ଆମେ ପିଲାମାନେ ଦେଖନ୍ତୁ କ'ଣ କରିବେ ନା, ଏଇ ଯେଉଁ 120 ପିଲା ଭିତରେ ଧରାଯାଉ କ'ଣ କରିବେ ନା, ଏଇ ଯେଉଁ ଡିପ୍ଲୋମା, ଯେଉଁ ITI ରହିଲା, ତ ଏଇଠି ପିଲା 60 ଜଣ କ'ଣ ଆବେଦନ କଲେ। ଠିକ୍ ସେଇଭଳିଆ କମର୍ସରେ କ'ଣ କଲେ? 20 ଜଣ ଆବେଦନ କଲେ। ସାଇନ୍ସରେ 20 ଜଣ ଆବେଦନ କଲେ। ତ କେତେ ହେଇଗଲେ ନା, 60, 20, 80, 20, 100 ଜଣ ଆବେଦନ କରିସାରିଲେ। ତ ବଳିଲେ ଆଉ କେତେ ଜଣ ପିଲା? 20 ଜଣ, 120 ଜଣ ପିଲାରୁ। ଠିକ୍ ଅଛି। ତ ଏଇ 20 ଜଣ ଯାକ କ'ଣ କଲେ ନା, ଆର୍ଟ୍ସରେ ଆବେଦନ କଲେ। ତ ଏଇ କ୍ଷେତ୍ରରେ ଆର୍ଟ୍ସରେ ଯେଉଁମାନେ ଆବେଦନ କରିଥିବେ, ସେ ଇ ଗ୍ରେଡ଼୍ ପାଇଥାଉ କିମ୍ବା ଡି ଗ୍ରେଡ଼୍ ପାଇଥାଉ, ସେ ଯେକୌଣସି ଗ୍ରେଡ଼୍ ପାଇଥାଉ, ତ 20ଟି ସିଟ୍ରେ ଅଛି, 20 ଜଣ ଆବେଦନ କରିଛନ୍ତି, ତାହେଲେ ସମସ୍ତେ ପାଇଯିବେ। ଠିକ୍ ଅଛି। ତ ଏଇଭଳିଆ ପରିସ୍ଥିତି ଉପୁଜେ ଯଦି, ତାହେଲେ ଇ ଗ୍ରେଡ଼୍ ମଧ୍ୟ ଡି ଗ୍ରେଡ଼୍ ମଧ୍ୟ ଆଡ଼ମିସନ୍ ହେଇପାରିବେ। ତ ଏଇ କ୍ଷେତ୍ରରେ ଦେଖନ୍ତୁ, ବେଳେବେଳେ କ'ଣ ହେବ, ସି ଗ୍ରେଡ଼୍ ମଧ୍ୟ ଆଡ଼ମିସନ୍ ହେଇପାରିବେ ନାହିଁ। ତ ଏଇଠି ଦେଖନ୍ତୁ, ଧରାଯାଉ ସାଇନ୍ସ କ୍ଷେତ୍ରରେ ଯିବା, 15ଟି ସିଟ୍ ଅଛି, 20 ଜଣ ପିଲା ଆବେଦନ କରିଛନ୍ତି। ଠିକ୍ ଅଛି। କିନ୍ତୁ ସମସ୍ତେ ଧରାଯାଉ ସି ଗ୍ରେଡ଼୍ ଉପରେ ରଖିଛନ୍ତି। ଠିକ୍ ଅଛି। ଯେଉଁ 20 ଜଣ ଆବେଦନ କରିଛନ୍ତି, ସମସ୍ତେ ସି ଗ୍ରେଡ଼୍ ଉପରେ ରଖିଛନ୍ତି। ତ ସେଇ କ୍ଷେତ୍ରରେ ଯିଏ ସି ଗ୍ରେଡ଼୍ ରଖିଛି, ତ ସିଏ ମଧ୍ୟ ସିଟ୍ ପାଇବାରୁ ବଞ୍ଚିତ ହେବ। ଠିକ୍ ଅଛି। ତ ଆଉ କିଛି ପିଲା ଦେଖନ୍ତୁ, ଏମିତି ତ ସବୁ ପିଲାକୁ ନେଇଗଲେ, ତ କିଛି ପିଲା ଏମିତି ହିଁ ଡ୍ରପ୍ ଆଉଟ୍ ହେଇଯିବେ, ଅର୍ଥାତ୍ ସେମାନେ ଆଉ ପଢ଼ିବେ ନାହିଁ କି ପକେଇବେ ନାହିଁ, ଏମିତି ବି ପିଲା ଅଛନ୍ତି।
ତାଙ୍କର ଏଇ ଯେଉଁ 10th କ୍ଲାସ୍ରେ ହିଁ ସେମାନେ ସମାପ୍ତ କରିଦେବେ। ଠିକ୍ ଅଛି। ତ ସେଇଭଳିଆ ହେଲେ କ'ଣ ହେଇଯିବ ନା ପିଲା ସଂଖ୍ୟା ଆହୁରି କମିଯିବ। ତ ଏମିତି ଦେଖିବାକୁ ଗଲେ ତାହେଲେ ଡି ଗ୍ରେଡ଼୍ ଓ ଇ ଗ୍ରେଡ଼୍, ତ ଯିଏ ଯେଉଁ ଗ୍ରେଡ଼୍ ପାଇଥାଉ ନା କାହିଁକି, ତ ସମସ୍ତେ କଲେଜରେ ଆଡ଼ମିସନ୍ ହୁଅନ୍ତୁ ବା ଫର୍ମ ପକାନ୍ତୁ, ତ ଆପଣ କ'ଣ ପାଇଯିବାର ସମ୍ଭାବନା ମଧ୍ୟ ରହିଛି। ତାମାନେ ନୁହେଁ ଯେ ଡି ଗ୍ରେଡ଼୍, ଇ ଗ୍ରେଡ଼୍ ଯେଉଁମାନେ ପାଇଥିବେ ସେମାନେ କଲେଜରେ ଆଡ଼ମିସନ୍ ହେଇପାରିବେ ନାହିଁ, ତ ସେମିତି କିଛି କଥା ନାହିଁ। ତାପରେ ଦେଖନ୍ତୁ, ତ ଏଥିରୁ ଆମେ ବିଚାର କଲି ଜାଣିଲେ ଯେ କ'ଣ ଏ ବର୍ଷ ଏଣ୍ଟ୍ରାନ୍ସ ହେବ ନାହିଁ। ତ ଇଏ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଏ ବର୍ଷ ଏଣ୍ଟ୍ରାନ୍ସ ହେବ କି ନାହିଁ। ତ ଏଣ୍ଟ୍ରାନ୍ସ ଏ ବର୍ଷ ହେବ ନାହିଁ। ସେଇଭଳିଆ ମାର୍କ ବେସିକ୍ରେ ହିଁ ପିଲାମାନେ ଆଡ଼ମିସନ୍ ହେଇପାରିବେ, ପୂର୍ବ ବର୍ଷ ଯେମିତି ଆଡ଼ମିସନ୍ ହେଉଥିଲେ। ତ ସାମ୍ସ ଯେଉଁ ରହିଛି ୱେବସାଇଟ୍, ତ ସେଇଠି ହିଁ ପିଲାମାନେ ଆବେଦନ କରିବେ। ତ ଏଥିପାଇଁ କ'ଣ ନା ବହୁତ ଶୀଘ୍ର ତା'ର ବିଜ୍ଞପ୍ତି ପ୍ରକାଶ ପାଇବ, ତ ଏକଥା ମନ୍ତ୍ରୀ କହିଛନ୍ତି। ଠିକ୍ ଅଛି ପିଲାମାନେ, ତ ତାହେଲେ କୌଣସି ଓରି ହେବାର ଆବଶ୍ୟକ ନାହିଁ। ସମସ୍ତେ କଲେଜରେ ଆବେଦନ କରନ୍ତୁ, ତ ଆପଣମାନେ ନିଶ୍ଚିତ ସିଟ୍ ପାଇଯିବାର ଆଶା ରହିଛି। ଆଉ ଯେଉଁମାନେ ଏ ଗ୍ରେଡ଼୍, ବି ଗ୍ରେଡ଼୍ ଏମାନେ ପାଇଛନ୍ତି, ଏମାନେ ତ ଭଲ ଭଲ କଲେଜରେ ପାଇଯିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ତ ଏଇଭଳିଆ ଆମେ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓ ସବୁଦିନ ଆଣୁଛି। ତ ପିଲାମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଯେକୌଣସି ସମୟରେ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନେ ପାଇଯିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।